MIL ଓଡ଼ିଆରେ ସମ୍ଭାବିତ MCQ test, ସମ୍ଭାବିତ ସିଲେକ୍ଟେଡ଼ MCQ ମୁଁ ଆଣିକି ଆସୁଛି। ତେଣୁ ତୁମେମାନେ ସବୁବେଳେ ପ୍ରାକ୍ଟିସ୍ କରୁଛ ପିଲାମାନେ। ତେଣୁ MCQ ପ୍ରଶ୍ନକୁ ସମସ୍ତଙ୍କୁ ସ୍ୱାଗତ। +2 ଦ୍ୱିତୀୟ ବର୍ଷ କଳା ହୁଅନ୍ତୁ, ବିଜ୍ଞାନ ହୁଅନ୍ତୁ, ବାଣିଜ୍ୟ ହୁଅନ୍ତୁ, ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ welcome କରୁଛି। ଏ ଭେରି ସିମିଲାର ଟେଷ୍ଟ 16ରେ ସମ୍ଭାବିତ MCQ ଟେଷ୍ଟରେ କ'ଣ ପ୍ରଶ୍ନ ଅଛି ଦେଖିବା ପିଲାମାନେ। ସେଇ ଯେଉଁ ସମ୍ଭାବିତ ପ୍ରଶ୍ନ ତୁମେ ଆନ୍ସର୍ ଦେବ ନିହାତି କେଉଁଠି ନା ଏଇ ଯେଉଁ ଲାଇଭ୍ ଚାଟ୍ ବକ୍ସରେ। ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦେବ ବୋଲି ମୋର ଆଶା। ତୁମେ ନିଜକୁ ନିଜକୁ ପରୀକ୍ଷା କରିନିଅ। ଏଇଟା ଗୋଟେ କୁଇଜ୍ ଟେଷ୍ଟ, ଏଇଟା ଗୋଟେ MCQ ପ୍ରଶ୍ନର ଆଲୋଚନା। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଏଠି ପ୍ରଥମ ପ୍ରଶ୍ନ ପିଲାମାନେ, କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? 2019 ସାଇନ୍ସରେ ଆସିଥିଲା। କାହାକୁ ପ୍ରଜାଧନ, ଏ କ୍ୱେଶ୍ଚନ୍ ନମ୍ବରକୁ ଦେଖନି ପିଲାମାନେ, ପ୍ରଶ୍ନକୁ ବୁଝ। କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ପ୍ରଜାଧନ ବୁହା ବୋଲି କୁହାଯାଇଛି। ପ୍ରଜାର ଧନକୁ ବୋହେଇ ନେଉଛନ୍ତି କାହାକୁ, କେଉଁମାନେ, କାହାକୁ କୁହାଯାଇଛି? ବିଦେଶୀ, ଖ ପିତୃଗଣ, ଗ ରାଜଧର୍ମ, ଘ ମନ୍ତ୍ରିମଣ୍ଡଳ। କ'ଣ ପିଲାମାନେ? ବିଦେଶୀ ନା ପିତୃଗଣ ନା ରାଜଧର୍ମ ନା ମନ୍ତ୍ରିମଣ୍ଡଳ? ଆନ୍ସର ହେଉଛି ରାଜଧର୍ମ। କବି କହିଛନ୍ତି ଆଜିକାଲିର ରାଜଧର୍ମ କ'ଣ ହେଇଯାଇଛି ନା ପ୍ରଜାଧନ ବୁହା ବୋଲି ହେଇଯାଇଛି, ପ୍ରଜାଧନ ବୁହା ହେଇଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ପୂର୍ବ ରାଜାମାନେ ପ୍ରଜାମାନଙ୍କର ମନକୁ, ପ୍ରଜାମାନଙ୍କର ହୃଦୟକୁ ଛୁଇଁ ଯାଉଥିଲେ, ତାଙ୍କୁ ବାନ୍ଧି ଦେଇଥିଲେ। ତେଣୁ ପ୍ରଜାମାନଙ୍କ ଚିତ୍ତକୁ କେମିତି ବାନ୍ଧି ଦେଇଥିଲେ? କ ଧନ ଦାନ କରି, ଖ ଶାସନ କରି, ଗ ବାତ୍ସଲ୍ୟରେ, ଘ ଭୟ ଦେଖାଇ। ଧନ ଦାନ କରି ନା ଶାସନ କରି ନା ବାତ୍ସଲ୍ୟରେ ନା ଭୟ ଦେଖାଇ? ଆନ୍ସର ହେବ କ'ଣ ନା ବାତ୍ସଲ୍ୟରେ ବାନ୍ଧି ଦେଇଥିଲେ, ସ୍ନେହ ମମତାରେ ବାନ୍ଧି ଦେଇଥିଲେ, ପ୍ରେମରେ ବାନ୍ଧି ଦେଇଥିଲେ। କାହାକୁ ନା ପ୍ରଜାର ଚିତ୍ତକୁ ବାନ୍ଧି ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଚମ୍ବିତେ ଆସେ କିଏ ହାବୁଡ଼ି ଯିବ? ଆଚମ୍ବିତେ କିଏ ଆସେ କିରେ? ଆଚମ୍ବିତେ କିଏ ଆସେ? ଆଚମ୍ବିତେ ଆସେ କିଏ ହାବୁଡ଼ି ଯିବ? ଦେଖ ପିଲାମାନେ, ଏ ପ୍ରଶ୍ନର ଉତ୍ତର କ'ଣ କ'ଣ ଅପସନ୍ ଅଛି? କ ଶୃଗାଳ, ଖ କାଳ, ଗ ଶ୍ୱାନ, ଘ ଶକୁନି। ଆଚମ୍ବିତେ ମାନେ କାହାକୁ କିଛି ନ ଜଣେଇ ହଠାତ୍ ଆସିଯିବ ପିଲାମାନେ, ସେ କିଏ ନା ସିଏ ହେଉଛନ୍ତି କାଳ। କାଳ ମାନେ ମୃତ୍ୟୁ। କାଳ ମାନେ କ'ଣ ନା ମୃତ୍ୟୁ। ସେ ମୃତ୍ୟୁ ଆଚମ୍ବିତେ ଆସି ହାବଡ଼ି ଯିବ ବୋଲି କହୁଛନ୍ତି କବି। କହୁଛନ୍ତି ସେ ମୃତ୍ୟୁକୁ ଚିହ୍ନିନ, ସେ ମୃତ୍ୟୁ ହଠାତ୍ ଆସି ହାବଡ଼ି ଯିବ, କାହାକୁ କିଛି ପଚାରିବନି, କାହାକୁ କିଛି ଡିସ୍କସନ୍ କରିବନି, ସେ ଆସି ହାବଡ଼ି ଯିବ। ତେଣୁ ଆମେ ଗର୍ବ କରିବା ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି ବର୍ଣ୍ଣନା କରିଛନ୍ତି? ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ରାଜାମାନେ, ବର୍ତ୍ତମାନ ରାଜାମାନେ ସେ ଉତ୍କଳର ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ଗତି କିପରି ହୋଇଛି ବୋଲି ବର୍ଣ୍ଣନା କରିଛନ୍ତି। 2018 କମର୍ସ ଆସିଥିଲା। ସୂର୍ଯ୍ୟରଶ୍ମି ପରି, ଜଳଧାରା ପରି, ଚନ୍ଦ୍ରକିରଣ ପରି ନା ଶିଶିର ବିନ୍ଦୁ ପରି? ସୂର୍ଯ୍ୟରଶ୍ମି ପରି, ଜଳଧାରା ପରି, ଚନ୍ଦ୍ରକିରଣ ପରି ନା ଶିଶୁର ବିନ୍ଦୁ ପରି? କ'ଣ ହେବ ପିଲାମାନେ? ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି ବର୍ଣ୍ଣନା କରିଛନ୍ତି କବି। କ'ଣ କହିଛନ୍ତି ନା ଜଳଧାରା ପରି, ଜଳଧାରା ପରି ତାଙ୍କର ଗତି ହୋଇଛି ବୋଲି କବି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କହିଛନ୍ତି? ଆୟୁ ବଢ଼ିଗଲେ, ଯଦି ଆୟୁ ବଢ଼ିଯାଏ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? କ ଛାୟା ପରି ବଢ଼ିଯାଏ, ଖ ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ଗ ମାୟାର ଆକର୍ଷଣ ରହେ ନାହିଁ, ଘ ମାୟା କମିଯାଏ। ତେଣୁ ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି। ତେଣୁ କ'ଣ ହେବ ଆନ୍ସର ପିଲାମାନେ? ଛାୟା ପରି ବଢ଼ିଯାଏ ନା ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ ନା ମାୟାର ଆକର୍ଷଣ ରହେ ନାହିଁ ନା ମାୟା କମିଯାଏ? ଆନ୍ସର ହେଉଛି ଛାୟା ପରି ବଢ଼ିଯାଏ। ମାୟା କ'ଣ ନା ଛାୟା ପରି ବଢ଼ିଯାଏ। ମାୟା, ସଂସାରର ମାୟା ଯେତେ ବଢ଼ୁଥିବ, ଆୟୁ ଯେତେ ବଢ଼ୁଥିବ, ସେଇଭଳି ଭାବରେ ମାୟା ସେତେ ବଢ଼ୁଥିବ। ଛାୟା ପରି ମାୟା ବଢ଼ିଯାଏ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତେଣୁ କ୍ୱେଶ୍ଚନ୍ ନମ୍ବରକୁ ଦେଖ ନାହିଁ ପିଲାମାନେ, ପ୍ରଶ୍ନକୁ ଦେଖ। ନୟନରେ ଜଳେ କ'ଣ ଧୌତ ହେଉଥାଏ? ପିଲାମାନେ, ଏଇଟା ବାରମ୍ବାର ପ୍ରଶ୍ନ ଆସୁଛି, 2019 କମର୍ସ ଆସିଥିଲା। ନୟନର ଜଳେ କ'ଣ ଧୌତ ହେଉଥାଏ? ତେଣୁ ସତୀ ସୀତା ତପସ୍ୱିନୀ ଯେଉଁ ନୟନର ଜଳ, ତାଙ୍କ ନୟନର ଜଳ କ'ଣ ଧୌତ ହେଇଯାଉଛି? କେଉଁଟା ଧୋଇଯାଉଛି? କ ପତ୍ର ନା ଗଣ୍ଡଦେଶ ନା ଆଖି ନା ବସନ? କ'ଣ ହେବ ପିଲାମାନେ? ପତ୍ର, ଗଣ୍ଡଦେଶ, ଆଖି, ବସନ। ଧୋଇ ଯାଉଛି କ'ଣ? ଆଖିରୁ ତ ଜଳ ବାହାରୁଛି, ଧୋଇ ଯାଉଛି ପତ୍ର। ସେ ଯେଉଁ ପତ୍ର ଲେଖୁଛନ୍ତି ପିଲାମାନେ, ସେ ଯେଉଁ ପତ୍ର ଲେଖୁଛନ୍ତି ଶ୍ରୀରାମଙ୍କ ପାଖକୁ, ସେ ପତ୍ରଟି ଧୌତ ହେଇଯାଉଛି, ଧୋଇ ଯାଉଛି। ତାପରେ ଦେଖିବା, କିଏ ମୁଗ୍ଧ ହେବ ବୋଲି ସୀତା କହିଛନ୍ତି? କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ନବବଧୂ, ବ୍ରାହ୍ମଣମାନେ, ବାଲ୍ମୀକି, ଲବକୁ। କିଏ ମୁଗ୍ଧ ହେବ? ମୁଗ୍ଧ ମାନେ ଖୁସି ହେବ, ଆନନ୍ଦିତ ହେବ କିଏ କିରେ? ତେଣୁ କ ନବବଧୂ ନା ବ୍ରାହ୍ମଣମାନେ ନା ବାଲ୍ମୀକି ନା ଲବକୁ? ଆନ୍ସର ହେଉଛି ନବବଧୂ। ଆନ୍ସର କିଏ? ନବବଧୂ। ତ ନବବଧୂ ଯେଉଁ ନବବାମା, ସେ ହିଁ ଖୁସି ହେବେ ବୋଲି ସୀତା କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନବବାମା କେଉଁଠି ଶୋଭା ହେଉଥିବେ କୁହାଯାଇଛି? ନବବାମା କେଉଁଠି ଶୋଭିତ ହେଉଥିବେ ବୋଲି କୁହାଯାଇଛି? ତେଣୁ କ ସମ୍ମୁଖରେ, ସ୍ୱର୍ଣ୍ଣ ସିଂହାସନେ, ଗ ଦକ୍ଷିଣାଙ୍କେ, ଘ ବାମାଙ୍କେ। ସମ୍ମୁଖରେ, ସ୍ୱର୍ଣ୍ଣ ସିଂହାସନେ, ଦକ୍ଷିଣାଙ୍କେ, ବାମାଙ୍କେ। ଯେଉଁ ନବବାମା, ନବବଧୂ ବା ନବପତ୍ନୀ କେଉଁଠି ଶୋଭିତ ହେଉଥିବେ ବୋଲି କୁହାଯାଇଛି? ଆନ୍ସର କ'ଣ? ଆନ୍ସର ହେଉଛି ବାମାଙ୍କେ। ତେଣୁ ବାମ ପାର୍ଶ୍ୱରେ, ବାମାଙ୍କେ ମାନେ ବାମ ପାର୍ଶ୍ୱରେ, ଶ୍ରୀରାମଚନ୍ଦ୍ରଙ୍କ ବାମ ପାର୍ଶ୍ୱରେ ଯଜ୍ଞରେ ଶୋଭିତ ହେବେ ବୋଲି କୁହାଯାଇଛି। ତେଣୁ ତା ପରବର୍ତ୍ତୀ ପ୍ରଶ୍ନ, ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ। କିଏ ଜାଣିଛନ୍ତି ଜନନୀର ହୃଦୟ? କିଏ କନ୍ଦଉଛନ୍ତି ନା ଏଇଠି କ ରାମଚନ୍ଦ୍ର, ଖ ଭରତ, ଗ ଲକ୍ଷ୍ମଣ, ଘ ଲବକୁଶ। ରାମଚନ୍ଦ୍ର ହେବ ନା ଭରତ ନା ଲକ୍ଷ୍ମଣ ନା ଲବକୁଶ? କ'ଣ ହେବ ପିଲାମାନେ? ତା ଆନ୍ସର ହେବ କ'ଣ? ଆନ୍ସର ହେଉଛି ଲବକୁଶ। ଏ ଦୁଇ ଭାଇ ଲବକୁଶ, ଯିଏକି ତପସ୍ୱିନୀଙ୍କର ପୁତ୍ର, ସେ ଲବକୁଶ, ସେମାନେ ରାମାୟଣ ଗାଇ ଗାଇ ଜନନୀଙ୍କର ହୃଦୟ କନ୍ଦାଉଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ତପସ୍ୱିନୀ କିଏ? ତପସ୍ୱିନୀ କିଏ? କ ସୀତା, ଖ ଲବକୁଶ, ଗ ପାର୍ବତୀ, ଘ ଲକ୍ଷ୍ମୀ। ତପସ୍ୱିନୀ କିଏ? ଏଠି ପିଲାମାନେ ଯଦି ଆନ୍ସର ଜାଣିଥିବ, ତୁରନ୍ତ କରିଦେଇପାରିବ ଯେ ତପସ୍ୱିନୀ ହେଉଛନ୍ତି ସୀତା। ତ ତପସ୍ୱିନୀ ହେଉଛନ୍ତି ସୀତା, ନା ଲବକୁଶ ନା ପାର୍ବତୀ ନା ଲକ୍ଷ୍ମୀ? ତପସ୍ୱିନୀ ହେଉଛନ୍ତି ସୀତା। ସେଇ ସତୀ ସୀତା ହେଉଛନ୍ତି ତପସ୍ୱିନୀ। ଦେଖିବା, ତପସ୍ୱିନୀ ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ତପସ୍ୱିନୀ ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ବାଲ୍ମୀକିଙ୍କ ଉଦ୍ଦେଶ୍ୟରେ, ଶ୍ରୀରାମଙ୍କ ଉଦ୍ଦେଶ୍ୟରେ, ସୀତାଙ୍କ ଉଦ୍ଦେଶ୍ୟରେ, ଲବକୁଶଙ୍କ ଉଦ୍ଦେଶ୍ୟରେ। କାହା ଉଦ୍ଦେଶ୍ୟରେ ନା ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? କ ବାଲ୍ମୀକି, ଖ ଶ୍ରୀରାମ, ଗ ସୀତା, ଘ ଲବକୁଶ। ଏଠି ଆନ୍ସର ହେବ ଶ୍ରୀରାମ। ଏଠି ଆନ୍ସର କ'ଣ ହେବ? ଶ୍ରୀରାମ। ତେଣୁ ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ତପସ୍ୱିନୀର ପତ୍ର ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଲିଖିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ, ପ୍ରଶ୍ନକୁ ଦେଖ ନାହିଁ, ପ୍ରଶ୍ନର କ୍ୱେଶ୍ଚନ୍ ନମ୍ବରକୁ ଦେଖ ନାହିଁ, ପ୍ରଶ୍ନକୁ ଦେଖ। କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? କିଭଳି ନିଷ୍ପେଷିତ ହେବା ପାଇଁ କବି କହିଛନ୍ତି? କାହା ଭଳି? କୀଟ ଭଳି, ପଶୁ ଭଳି, ରାକ୍ଷସ ଭଳି, ପକ୍ଷୀ ଭଳି। କୀଟ ଭଳି, ପଶୁ ଭଳି, ରାକ୍ଷସ ଭଳି, ପକ୍ଷୀ ଭଳି। ତ କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? ଏ ଆନ୍ସର ହେବ କୀଟ ଭଳି। ଆନ୍ସର ହେଉଛି କୀଟ ଭଳି। କୀଟ ଭଳି ନିଷ୍ପେଷିତ ହେବା ପାଇଁ କବି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବି ମନୁଷ୍ୟ ପୁତ୍ରକୁ କିଭଳି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କହିଛନ୍ତି କିଭଳି ପ୍ରତିଶ୍ରୁତି ନେବା ପାଇଁ କହିଛନ୍ତି? ଦେଖ, 2020 18ରେ ଆସିଥିଲା ପିଲାମାନେ। ଦେଖ, ସ୍ୱେନ ପରି, ସିଂହ ପରି, ବାଘ ପରି, ଶ୍ୱାନ ପରି। କ ସ୍ୱେନ ପରି, ଖ ସିଂହ ପରି, ଗ ବାଘ ପରି, ଘ ଶ୍ୱାନ ପରି। ତ ସ୍ୱେନ ମାନେ କ'ଣ? ସ୍ୱେନ ମାନେ ଛଞ୍ଚାଣ। ସେ ଛଞ୍ଚାଣ କ'ଣ ଯେମିତି ପ୍ରତିଶୋଧ ନିଏ, ସେଇଭଳି ସ୍ୱେନ ପରି ପ୍ରତିଶୋଧ ନେବା ପାଇଁ କବି କହିଛନ୍ତି। ପ୍ରତିଶୋଧ କାହା ଭଳି ନିଅ? ସ୍ୱେନ ପରି ନିଅ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହାର ସାଧନା ଲାଭ ଜୟ ଲାଭ କରୁ ବୋଲି କବି କହିଛନ୍ତି? କାହାର ସାଧନା ଜୟ ଲାଭ କରୁ ବୋଲି କବି କହିଛନ୍ତି? 2018ରେ ଆସିଥିଲା ପିଲାମାନେ। କ କୃଷର ସାଧନା, ଉତ୍ପୀଡ଼ନର ସାଧନା, ଗ ଶିକ୍ଷାର ସାଧନା, ଘ ବ୍ରହ୍ମଜ୍ଞାନର ସାଧନା।
କ୍ରୁଶର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। ଏଇ ଯେଉଁ କ୍ରୁଶର ସାଧନା ବା ଯୀଶୁ ଖ୍ରାଇଷ୍ଟଙ୍କର ସାଧନା, ଯେଉଁ କ୍ରୁଶର ସାଧନା ବୋଲି କୁହାଯାଇଛି, ସେ କ୍ରୁଶର ସାଧନା ଗୋଟେ ଏକ୍ଜାମ୍ପଲ୍ ଦେଇଛନ୍ତି, ଗୋଟେ ଉଦାହରଣ ଦେଇଛନ୍ତି। ତେଣୁ କ୍ରୁଶର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? ତେଣୁ କ କୈଫୟତ, ଖ ଧନ, ଗ ପରାମର୍ଶ, ଘ ପ୍ରେରଣା। କୈଫୟତ ନା ଧନ ନା ପରାମର୍ଶ ନା ପ୍ରେରଣା, କ'ଣ ମାଗିବାକୁ ବେଳ ହେଲା ବୋଲି କହିଛନ୍ତି? ଏତେ ଦାସତ୍ୱରେ ରହିଛୁ, ଏଇ ଯେଉଁ ଦଳିତ ନିଷ୍ପେଷିତ ହୋଇକି ଏତେ ଦିନ ପର୍ଯ୍ୟନ୍ତ ରହିଛନ୍ତି, ତେଣୁ କୈଫୟତ ମାଗିବାର ବେଳ ଆସିଯାଇଛି, ସମୟ ଆସିଯାଇଛି ବୋଲି କବି କହିଛନ୍ତି। ତେଣୁ କ'ଣ ହେବ ଆନ୍ସର୍? କୈଫୟତ ହେବ ଆନ୍ସର୍। ତେଣୁ କୈଫୟତ ମାଗିବାକୁ ବେଳ ହୋଇଯାଇଛି ବୋଲି କବି କହିଛନ୍ତି। ପିଲାମାନେ, ଏଇ ଭିଡ଼ିଓଟି ମୁଁ ଏମିତି MCQ ତୁମ ସହିତ ଆଲୋଚନା କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ। ପିଲାମାନେ, ସମସ୍ତେ 100 ଧରିକି ଆସନ୍ତୁ, ସମସ୍ତେ 100 100 ଧରିକି ଆସନ୍ତୁ MUMIL ଓଡ଼ିଆରେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ। ସମସ୍ତଙ୍କୁ ଧନ୍ୟବାଦ। Thank you very much.